ଆଜି ଆମେ ଧ୍ୱନି ବିଷୟରେ ପାଠ ପଢ଼ିବା। ଧ୍ୱନି ବା ସାଉଣ୍ଡ। ଦୈନନ୍ଦିନ ଜୀବନରେ ଆମେ ଧ୍ୱନି ସହିତ ପ୍ରାୟ ଆସିଥାଉଛୁ ନାଇଁ କି? ତେଣୁ କୌଣସି ବସ୍ତୁ କମ୍ପିତ ହେଲେ ହିଁ ଧ୍ୱନି ସୃଷ୍ଟି ହୁଏ। ଦେଖ, ମୁଁ ବିଭିନ୍ନ ପ୍ରକାର ଏଠି ଉପକରଣ ଅଛି ଆଉ ଧ୍ୱନି ଭିନ୍ନ ଭିନ୍ନ ଉପକରଣରେ ଧ୍ୱନି ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି ହୋଇଥାଏ। ଧ୍ୱନିର ତୀବ୍ରତା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ହେଲେ ତାପରେ କମ୍ପିତ ହେବା ପ୍ରକ୍ରିୟା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ, ହେଲା କି? ଦେଖ, ଏଠି ଗୋଟେ ପୃଷ୍ଠ। ଏ ପୃଷ୍ଠ ଯେତେବେଳେ କମ୍ପିତ ହେଲା, ଇଏ ଗୋଟେ ପ୍ରକାର ଧ୍ୱନି ସୃଷ୍ଟି ହେଲା। କିନ୍ତୁ ଏଠି ଲକ୍ଷ୍ୟ କର, ଆର ଧ୍ୱନି ଟିକେ ଅଲଗା ଆସିଲା। ହେଲେ ତାପରେ ଏଠି ଆମର ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଯେମିତିକି ଆମେ କହିବା ସିତାର, ଗିଟାର ହେଲା, ବେଞ୍ଜୁ, ଏସବୁ ତାରରେ ସାଧାରଣତଃ ଇଏ ଗୋଟେ ତାର, ମାନେ ତାର ଥିବା ଏକ ଯନ୍ତ୍ର, ମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଲକ୍ଷ୍ୟ କର, ଏଠି କ'ଣ ହେଲା? ତାରଟା ଏଠି କ'ଣ ହେଉଛି? କମ୍ପିତ ହେଲା। କମ୍ପି ହେଇକି ଧ୍ୱନି ସୃଷ୍ଟି ହେଲା। ତାପରେ ଧ୍ୱନି ସାଧାରଣତଃ ଆମର କମ୍ପନ ପ୍ରକ୍ରିୟା କେତେବେଳେ ଦେଖାଯାଏ ତ କେତେବେଳେ ଦେଖାଯାଏନି। ତେଣୁ ଆମେ ଜାଣିବା ପାଇଁ ମୁଁ ଗୋଟେ ଟ୍ୟୁନିଂ ଫର୍କ ରଖିଛି। ଟ୍ୟୁନିଂ ଫର୍କ ଲକ୍ଷ୍ୟ କର, ଏଠି କେମିତି କମ୍ପିତ ହେଉଛି ଦେଖ। ଦେଖିଲ କି? ଆଉ ଥରେ ଦେଖିବା। ହେଲା ତ? ସାଧା କମ୍ପିତ ହେଲା ନା କି? ସାଧାରଣତଃ ଯେକୌଣସି ଜିନିଷକୁ ଆଘାତ ଦେଲେ କମ୍ପନ ସୃଷ୍ଟି ହେବ। କମ୍ପନ ହେଲେ, କମ୍ପିତ ହେଲେ ସାଧାରଣତଃ ଧ୍ୱନି ସୃଷ୍ଟି ହୁଏ। ଓକେ।